ବୋଲି କହିଥିଲେ। ହଁ ମାତା, ପ୍ରଭୁ ମଧ୍ୟ ଗୁପତ ସନ୍ଦେଶ କହିଛନ୍ତି ମାତା।
ମୁଁ ଜାଣେ ତୁ ନିଶ୍ଚୟ ମାୟାବୀ।
ନା ମାତେ, ନା।
ଯଦି ମୋ ପ୍ରଭୁଙ୍କ ଦାସ, ତାହେଲେ ସନ୍ଦେହ କହ।
ହଁ ମାତା, କହୁଛି ମାତା, ପ୍ରଭୁଙ୍କର ସନ୍ଦେଶ କହୁଛି ମାତା। ହନୁମନ୍ତ ବୋଲାଇ ଶୁଣ ଠାକୁର, ଶ୍ରୀହସ୍ତରୁ ମୁଦି ଦେଇ ଛନ୍ତି ରଘୁମଣି। ଯଦି ତୋ ମାତାଙ୍କୁ ବିଶ୍ୱାସ ନ ହବ, ତାହେଲେ ଏଇ ମୁଁ ପିନ୍ଧିଥିବା ମୁଦିଟି ନେଇକି ଯାଅ ବୋଲି କହିଥିଲେ ମାତା। ଏଇ ମୁଦିଟି ଦେଇଛନ୍ତି ମାତା। ଆଉ ଗୋଟିଏ ଗୁପତ କଥା ମଧ୍ୟ କହିଛନ୍ତି ମାତା। ବିଭା କାଳେ ମଧୁସଜ୍ଜା କୁଳଦୀପ ଛୁଇଁ ନିୟମ ଯେ କରିଛନ୍ତି ସତ୍ୟଶୀଳ ମୋହେ। ଯେତେବେଳେ ଆପଣଙ୍କର ଦି ଜଣଙ୍କର ବାହା ହୋଇଥିଲା ମା, ସେଇ ସମୟରେ ଆପଣ ଦି ଜଣ ଦୀପ ଛୁଇଁ ନିୟମ କରିଥିଲେ ମାତା। ଏଇ କଥା ପ୍ରଭୁ ଏବଂ ଆପଣ ଜାଣିଛନ୍ତି ମାତା। ଆଉ ଗୋଟିଏ ଗୋପତ ସନ୍ଦେଶ କହିଛନ୍ତି ମାତା। ଯେତେବେଳେ ଆପଣ ଚିତ୍ରକୂଟରେ ଥିଲା ସମୟରେ ଗୋଟିଏ କାକ ପକ୍ଷୀ ଆସି ଆପଣଙ୍କ ସ୍ଥାନରେ ଘାତ କରିଥିଲେ, ସେଇ ସମୟରେ ସେଇ ଗୋଟିଏ କାକ ପକ୍ଷୀର ଦୋଷରୁ ସମସ୍ତ କାକଙ୍କର ଚକ୍ଷୁ ଟେରା ହେଇଥିଲା ମା। ଆପଣଙ୍କର ମନେ ଥିବ ମାତା, ଚିତ୍ରକୂଟେ କାକ ପକ୍ଷୀ ସ୍ଥାନେ ଘାତ କଲା, ସେ ଦୋଷରୁ ତାଙ୍କର ଚକ୍ଷୁ ଟେରା ହେଲା। ଗେରୁଚିତା ଶ୍ରୀରାମ ଯେ ଏ କଥା କହିଲେ, ସମ୍ପ୍ରତି ନ ଗଲେ ଏହା କହିବ ବଇଲେ। ଏବେ ତ ବିଶ୍ୱାସ ହୋଇଥିବ ମା।
ହଁ ପୁତ୍ର।
ଏଇ କଥା ପ୍ରଭୁ ନିଜେ କହିଥିଲେ ମାତା।
ହଁ ପୁତ୍ର।
ଆଉ ନିଜେ ପିନ୍ଧିଥିବା ଏଇ ମୁଦିଟି ଦେଇଛନ୍ତି ମାତା। ଏତେ କହି ସୀତାଙ୍କୁ ଯେ ମୁଦି ସମର୍ପିଲେ, ଏତେ କହି ସୀତାଙ୍କୁ ଯେ ମୁଦି ସମର୍ପିଲେ। ମାତା, ଦେଖନ୍ତୁ ମାତେ, ଏ ପ୍ରଭୁଙ୍କର ନିଜେ ପିନ୍ଧିଥିବା ମୁଦିଟି ଦେଇଛନ୍ତି ମାତା। ହେ ପ୍ରଭୁ, କେମିତି କହିବି ମାତାଙ୍କୁ?